ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ବହୁତ ବର୍ଷ ପରେ ଏବେ ପ୍ଲାନେଟ୍ ମାନେ ନିଜ ନିଜ ଘରକୁ ଆସିଛନ୍ତି, ଏକାଠି ହେଇଛନ୍ତି ଗୋଟେ ଜାଗାରେ। ଯେତେବେଳେ ସବୁ ବାହାରକୁ ଯାଇଥାନ୍ତି ଲୋକମାନେ, ଯେତେବେଳେ ଘରକୁ ଆସନ୍ତି, ସେତେବେଳେ କ'ଣ ହୁଏ? ସେଲିବ୍ରେସନ୍ ହୁଏ କିମ୍ବା ବହୁତ ଖୁସି ହୁଅନ୍ତି, ସମସ୍ତଙ୍କ ସହିତ କଥାବାର୍ତ୍ତା ହୁଅନ୍ତି ଆଉ ସବୁ ଏକ୍ସପିରିଏନ୍ସ ନିଅନ୍ତି, ପରସ୍ପରକୁ ଗାଇଡ଼ ମଧ୍ୟ କରନ୍ତି। ବହୁତ ସୁନ୍ଦର ଥାଏ ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି। ସ୍ପେଶାଲି ସ୍ପିରିଚୁଆଲର ଗୋଟେ କିଛି ଏବେ ଏକ୍ସପ୍ଲୋର ହେବ, କାରଣ 12 ହାଉସ୍ରେ ଏବେ ମୀନ ରାଶିରେ, ମୀନ ରାଶିର ଅଧିପତି ତିନି ଜଣ କୋରୁଲର ଅଛନ୍ତି। ସେମାନେ ଅଛନ୍ତି ଯିଏକି ବରୁଣ, ବୃହସ୍ପତି ଆଉ ଶୁକ୍ର। ଶୁକ୍ର ଏଇ ଘରେ ଏକ୍ଜଲ୍ଟେଡ଼ ଅଛନ୍ତି। ବରୁଣ ଏ ଘରର ଅଧିପତି। ବରୁଣ ଯିଏ ହେଉଛନ୍ତି ଏକ୍ଜାଇଲ୍ କିଙ୍ଗ। ବୃହସ୍ପତିଙ୍କୁ ମଧ୍ୟ ଏଇ ଘର ମିଳିଛି। ଗୋଟେ ଏକ୍ଜାଇଲ୍ କିଙ୍ଗଙ୍କ ଘର ଏଇଟା ହେଉଛି ବରୁଣ ଦେବତାଙ୍କ ଘର। ବରୁଣ ଦେବତାଙ୍କୁ ସମୁଦ୍ରକୁ ପଠାଯାଇଥିଲା, ସେଇଟା ତାଙ୍କର ରାଜ୍ୟ, ଆଉ ସେଇଠି ସେ ଏକ୍ଜାଇଲ୍ ହେଇକି ରହିଥିଲେ। ଆଉ ସେ ନିର୍ବାସିତ ରାଜା ହେଉଛନ୍ତି ବରୁଣ। ବରୁଣ ବେଳେବେଳେ ସବୁବେଳେ ରାଜାଙ୍କୁ ମଧ୍ୟ ଦରକାର ହୁଏ, ଗୁରୁ ଦରକାର ହୁଏ। ସେମାନେ ଯାଆନ୍ତି, ଆଶ୍ରମକୁ ଯାଆନ୍ତି, କିନ୍ତୁ ସ୍ୱୟଂ ଗୁରୁ ଆସିଛନ୍ତି ତାଙ୍କ ପାଖକୁ। ଆଉ ବରୁଣ ହେଉଛନ୍ତି ଉଭୟ ଦେବତାଙ୍କର ରାଜା ଗୁରୁଙ୍କୁ, ଅସୁରଙ୍କ ଗୁରୁଙ୍କୁ ବି ଭଲ ପାଉଥିଲେ। ଅସୁରଙ୍କର ସପୋର୍ଟ ନେଲେ ବୋଲିକି ତାଙ୍କୁ ଏକ୍ଜାଇଲ୍ କରାହେଲା। ସମୁଦ୍ରକୁ ଆସିକି ତାଙ୍କୁ, ସେ ସ୍ୱର୍ଗରେ ରାଜା ଥିଲେ, ଆସିକି ରହିଲେ, ସମୁଦ୍ରରେ ରହିଲେ। ଏଣୁ ସମୁଦ୍ରକୁ ଆସିଛନ୍ତି ଯିଏକି ଦୁଇଟା ଗୁରୁ ଆସିଛନ୍ତି, ଦେବତା ଅସୁର। ଏଣୁ ସମୁଦ୍ରକୁ ଯେତେବେଳେ ଦେବତା ଅସୁର ଆସିଥିଲେ, ସମୁଦ୍ର ମନ୍ଥନ ହେଇଥିଲା। ଆଉ ଏବେ ଏଇକ୍ଷଣି ସେଇଭଳି କିଛି ସିଚୁଏସନ୍ ଆସିବ, କିଛି ମନ୍ଥନ ହେବ। ଏଇ ସମୟରେ ଯେଉଁମାନେ ସ୍ପିରିଚୁଆଲ ଖୋଜରେ ଯାଉଛନ୍ତି ବା ଚାହୁଁଛନ୍ତି, ନିଜକୁ ମନ୍ଥନ କରନ୍ତୁ, ନିଜ ଭିତରକୁ ମନ୍ଥନ କରନ୍ତୁ, ସ୍ପିରିଚୁଆଲିଟିର ଗ୍ରୋଥ୍ ହେବ। ମୀନ ରାଶି ହେଉଛି ସ୍ପିରିଚୁଆଲ ଘର। ଏ ଘରକୁ ବହୁତ ଅଭିଜ୍ଞତା ମିଳିବ, କାରଣ ଗୁରୁ ଅଛନ୍ତି ଯିଏକି ବୃହସ୍ପତି ହେଉଛନ୍ତି ବୁଦ୍ଧି, ଜ୍ଞାନ, ବ୍ୟବହାରିକ ଜ୍ଞାନର ଦେଇଥାନ୍ତି, ନଲେଜ ଦେଇଥାନ୍ତି। ଶୁକ୍ର ହେଉଛନ୍ତି ଚାଣକ୍ୟ ନୀତି, ଚାଲାକ ହେବା, ଚତୁର ହେବା, ପ୍ରେଜେନ୍ସ ମାଇଣ୍ଡ ଉପରେ, ଏସବୁ ପ୍ରାକ୍ଟିକାଲ ଜ୍ଞାନ ଉପରେ ଶୁକ୍ରାଚାର୍ଯ୍ୟ ଦେଇଥାନ୍ତି। ରାଜାଙ୍କୁ ଏଇସବୁ ଦରକାର। ଦୁଇଟା, ଏବେ ଦୁଇଟା ପ୍ରକାର ଜ୍ଞାନ ଦରକାର ସମସ୍ତଙ୍କୁ। ଏହି ସମୟରେ ଦୁଇଟା ଗୁରୁ ମିଳିବେ, ବିଭିନ୍ନ ପ୍ରକାର ନଲେଜ ସବୁ ପ୍ରାପ୍ତି ହେବ। ଅନଲାଇନରୁ ପାଆନ୍ତୁ କିମ୍ବା କେହି ଲୋକ ବି ମିଳନ୍ତୁ, ଏବେ ବହୁତ ଜ୍ଞାନ ସବୁ ମିଳିବ। ନିଜକୁ ମନ୍ଥନ କରିବେ, ନିଜର କିଛି ଅଭିଜ୍ଞତାକୁ କିଭଳି ଏକ୍ସପ୍ରେସ୍ କରିବେ, ନିଜ ଲୋକ ସହିତ ଚାହିଁବେ କରିବା ପାଇଁକି। ତା ସହିତ ଶନିଦେବ ମଧ୍ୟ ଅଛନ୍ତି ଏବେ, ତାଙ୍କର ବି ମୂଳ ତ୍ରିକୋଣରେ ଅଛନ୍ତି। ତେଣୁ ଶନି ଏଇଟା ହେଉଛି 11th ହାଉସ୍ରେ କିଛି ଜ୍ଞାନକୁ ବାଣ୍ଟିବେ। ଶନି ହେଉଛନ୍ତି ପବ୍ଲିକ୍ କଣ୍ଟାକ୍ଟ ଘରେ ଅଛନ୍ତି, ସବୁ ନଲେଜକୁ ଏକ୍ସପ୍ଲୋର କରିବେ ଆଉ ଲୋକଙ୍କ କାର୍ଯ୍ୟରେ ଲୋକମାନଙ୍କ ପାଇଁକି ଜ୍ଞାନକୁ ବିତରଣ କରିବେ, ଲୋକମାନଙ୍କ ପାଇଁକି ସେବାରେ ଲଗାଇବେ। ଏସବୁ ମାଇଣ୍ଡ ଆସିବ, କିଛି ଲୋକଙ୍କ କାମ କରିବା ପାଇଁକି ଚାହିଁବେ। ଆଉ ଏଇ ଯେଉଁ ଶୁକ୍ର ଗୁରୁଙ୍କର କଞ୍ଜକ୍ସନକୁ କୁହନ୍ତି ଲକ୍ଷ୍ମୀ ନାରାୟଣ ଯୋଗ। ଲକ୍ଷ୍ମୀ ନାରାୟଣ ସମୁଦ୍ର ମନ୍ଥନ ବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଲକ୍ଷ୍ମୀ ମଧ୍ୟ ସମୁଦ୍ରରୁ ମିଳିଥିଲେ। ଏଣୁ ଲକ୍ଷ୍ମୀଙ୍କୁ ପାଇଥିଲେ, ନାରାୟଣ ପାଇଥିଲେ। ଏହି ସମୟରେ ନିଜର ଭିତରର କୁ ମନ୍ଥନ କରନ୍ତୁ, ନିଜ ଭିତରକୁ ଜାଣନ୍ତୁ, ବହୁତ ଜ୍ଞାନ ମିଳିବ। ନିଜର ଭିତରର ଗୁରୁ ମଧ୍ୟ ପ୍ରାପ୍ତି ହେବ। ଭିତର ଗୁରୁ ହେଉଛନ୍ତି ବେଷ୍ଟ ଗୁରୁ। ଏଣୁ ସମୁଦ୍ରକୁ ଯେମିତି ମନ୍ଥନ କରି ସବୁ ବିଭିନ୍ନ ପ୍ରକାର ରତ୍ନ ମିଳିଥିଲା, ନବରତ୍ନ ମିଳିଥିଲା, ସେଇଭଳି ନିଜ ଭିତରକୁ ଯଦି ଝାଙ୍କିବେ, ନିଜ ଭିତରର ଗୁରୁ ଖୋଜିବେ, ଏବେ ଏଇକ୍ଷଣି ବହୁତ ଭଲ ଗୁରୁ ମିଳିବେ। ତା ସହିତ ଆପଣ ଯଦି ଏକୁଟିଆ ଯେଉଁମାନେ ରହୁଛନ୍ତି, ବହୁତ ଲୋକ ଏକୁଟିଆ ରହିବାକୁ ପସନ୍ଦ କରନ୍ତି, କାରଣ ସେମାନେ ଏକୁଟିଆ ରହିଲେ ବହୁତ ଜ୍ଞାନ ମିଳିବ ଆଉ କାମ ଭଲରେ କରିପାରିବେ। ଏଇଟା ହେଉଛି ଆକ୍ଚୁଆଲି କରେକ୍ଟ। ଯେଉଁମାନେ ବହୁତ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ବିଭିନ୍ନ କଥାକୁ ବାହାର କରିଛନ୍ତି, ଆବିଷ୍କାର କରିଛନ୍ତି, ଉଦ୍ଭାବନ କରିଛନ୍ତି, ସେମାନେ ଏକୁଟିଆ ହିଁ ରହିଥିବେ। ଋଷିମୁନିମାନେ ସବୁ ଏକୁଟିଆ ରହିକି ପର୍ଯ୍ୟବେକ୍ଷଣ ଅନୁଧ୍ୟାନ କରୁଥିଲେ, କିଛି ୱାଚ୍ କରୁଥିଲେ ଆଉ ସେଟାକୁ ସେମାନେ ଏକ୍ସପ୍ଲୋର କରିଥିଲେ। ସେମିତି ଏହି ସମୟରେ ନିଜ ଭିତରକୁ ଜାଣନ୍ତୁ, ନିଜ ଭିତରରୁ କୁ ସବୁ ନେଗେଟିଭ୍ ଜିନିଷକୁ ବାହାର କରନ୍ତୁ ଆଉ ଭାବିବା ସହିତ।
ଏବେ ଜ୍ଞାନ ପ୍ରାପ୍ତି ହେବ, ୟୁନିଭର୍ସ କିଛି ଜ୍ଞାନ ଦେବ। ଆଉ ଏଇ ସମୟରେ ସମୁଦ୍ର କୂଳକୁ ଯିବାକୁ ସମସ୍ତେ ଚାହିଁବେ। କିଛି ବ୍ୟକ୍ତି ସମୁଦ୍ର କୂଳରେ ଟାଇମ୍ ସ୍ପେଣ୍ଡ କରିବେ। ଏଇ ସମୟରେ ଶୁକ୍ର ହେଉଛନ୍ତି ମୀନରେ ରହିଲେ ମଧ୍ୟ ଏକ୍ସରସାଇଜ୍ କରିବା କିମ୍ବା ଡ୍ୟାନ୍ସ କରିବାକୁ ମଧ୍ୟ ଚାହିଁବେ। ତା ସହିତ ଶୁକ୍ର ହେଉଛନ୍ତି ଆକ୍ଚୁଆଲି ରିଅଲ୍ ସ୍ପିରିଚୁଆଲ୍ ଦେଇଥାନ୍ତି। ଶୁକ୍ରକୁ ସମସ୍ତେ ଭାବନ୍ତି ଯେ ଏ ହେଉଛନ୍ତି ଐଶ ଆରାମ, କମ୍ଫର୍ଟେବୁଲ୍, ଲଭ୍, ରୋମାନ୍ସ ଏସବୁ ଦେଇଥାନ୍ତି, ଐଶ ଆରାମ ଏସବୁ ଦେଇଥାନ୍ତି। କିନ୍ତୁ ଯେତେବେଳେ ଏଇସବୁରୁ ଖୋଜି ଖୋଜିକି ପୁରା ଆସନ୍ତି ମେଷ ପାଖରୁ, ଖୋଜି ଖୋଜିକି ପାଆନ୍ତି ନାହିଁ, ଲାଷ୍ଟକୁ ପିଓର ଖୁସି ଖୋଜନ୍ତି। ଫାଷ୍ଟରେ ଆସନ୍ତି, ଧର ଫାଷ୍ଟ ଘର ଆସୁଛି, ମୁହଁକୁ ସଜାନ୍ତି। ସେକେଣ୍ଡ ଘରକୁ ଯେତେବେଳେ ବ୍ୟକ୍ତି ଆସନ୍ତି, ପଇସାକୁ ଖୋଜନ୍ତି କିମ୍ବା କଥା କହିବା, ଗୀତ, ମ୍ୟୁଜିକ୍ ଶୁଣିବାରୁ ଖୁସି ଖୋଜନ୍ତି, ସେଇଠୁ ମିଳେ ନା। ତାପରକୁ ଆସନ୍ତି ବିଭିନ୍ନ ଲୋକ ସହିତ କନେକ୍ଟ ହେବା, ଭଲ ପିନ୍ଧିବା, ଏସବୁକୁ। ଫୋର୍ଥ ଘରକୁ ଖାଇବାରେ ଖୁସି ଖୋଜନ୍ତି। ତାପରେ ଏମିତି ଆସିକି ସବୁ ପାୱାର ପୋଜିସନକୁ ରେ ଖୁସି ଖୋଜନ୍ତି, ସେବାରୁ ଖୁସି ଖୋଜନ୍ତି, ନିଜର ଲୋକ ଚାକର ସବୁ ଐଶ ଆରାମ ମିଳୁ, ବିଜନେସ୍ ପାର୍ଟନର ଠାରୁ ଖୁସି ଖୋଜନ୍ତି। ଶୁକ୍ର ଏଇ ଘରେ ବି ମଧ୍ୟ ଥାଆନ୍ତି। ତାପରେ ଆସିଯିବେ ଯେତେବେଳେ ପ୍ରପର୍ଟି, ଜଏଣ୍ଟ ପ୍ରପର୍ଟି, ଏଇଠୁ ବି ମିଳେ ନା। ଲାଷ୍ଟକୁ ଆସିବେ ଯିବା ତୀର୍ଥ କରିବା, ବୁଲିବା, ବୁଲିବାରୁ କିଛି ଖୁସି ମିଳିବ, ସେଇଠି ବି ମିଳେ ନା। ଲାଷ୍ଟକୁ ତାପରେ ଆସିବେ ବହୁତ ସବୁ ଡ୍ୟୁଟି, ଯାହା ଯାହା ସବୁ କାମ ଅଛି, ବଡ଼ ପୋଜିସନ୍, ଏଇସବୁକୁ ଖୋଜନ୍ତି, ଏଠି ପାଆନ୍ତି ନାହିଁ। ସୋସାଇଟି ପାଇଁ କରିବେ। ଏମିତି ସବୁଆଡ଼ୁ ଖୋଜି ଖୋଜିକି, ସେଥିପାଇଁକି ସବୁ ଘରରୁ ଆସିକି ଶୁକ୍ରଙ୍କୁ ଉଚ୍ଚ ସ୍ଥାନ ଦିଆଯାଇଛି ମୀନ ଘରେ। ଏତିକ ସବୁ ଖୋଜି ଖୋଜିକି ନ ପାଇଲା ପରେ ଯେତେବେଳେ ମୀନକୁ ଆସିଯିବେ ଶୁକ୍ର, ସେତେବେଳେ ମୀନ ଘରରେ ସେଠି ଏକ୍ଜଲ୍ଟେଡ଼ ହେଇଛନ୍ତି ବା ଉନ୍ନତ ହେଇଛନ୍ତି। ଏଇ ଘରରେ ବହୁତ ପାୱାରଫୁଲ୍ ଥାଆନ୍ତି। କାହିଁକି ଦିଆହେଇଛି? ଏଇ ଘରୁ ରିଅଲ୍ ଖୁସି ମିଳିଥାଏ। ଶୁକ୍ର ଖୁସି ଦେଇଥାନ୍ତି, ଖୁସିର ଗ୍ରହ, ରିଅଲ୍ ଖୁସି ମିଳେ। ପୁଣି ଏଇ ଘରଟା ହେଉଛି ସ୍ପିରିଚୁଆଲ୍। ତା ମାନେ ଲଜିକାଲି ଭାବନ୍ତୁ, ଲଜିକାଲି ଭାବନ୍ତୁ, ତାହେଲେ ସ୍ପିରିଚୁଆଲିଟି ଠାରୁ, ସ୍ପିରିଚୁଆଲିଟିରୁ ହିଁ ହାଏଷ୍ଟ ସୁଖ ମିଳେ। ଏଣୁ ଆପଣ ଏଇ ସମୟରେ ଖୋଜନ୍ତୁ, ଆପଣଙ୍କୁ ଗୁରୁ ମିଳିଯିବେ, କାରଣ ବୃହସ୍ପତି ଏଇ ଘରେ ଅଛନ୍ତି, ବରୁଣ ଅଛନ୍ତି, ଏକ୍ଜାଇଲ୍ ରାଜା ରହିଛନ୍ତି। ଯଦି ଆପଣ ଏକ୍ଜାଇଲ୍ ରହିବେ, ନିଜକୁ ନିଜ ସମସ୍ତଙ୍କ ଠାରୁ ଡିଟାଚ୍ ହେଇକି ରହିବେ, ବହୁତ ସୁନ୍ଦର ସ୍ପିରିଚୁଆଲ୍ ଏକ୍ସପେରିମେଣ୍ଟ କରିବେ ଆଉ ଆପଣଙ୍କୁ ସବୁ ଏଇ ଦିଗରୁ ଏକ୍ସପ୍ଲୋର କରିବେ, ଆପଣଙ୍କୁ ବହୁତ କିଛି ଜ୍ଞାନ ପ୍ରାପ୍ତି ହେବ। ତେଣୁ ଏହି ସମୟରେ ଯେମିତି ପ୍ଲାନେଟ୍ ମାନେ ଅଛନ୍ତି, ସେମିତି ଆମ ଲାଇଫ୍ ମଧ୍ୟ ହେବ। ଏଣୁ ଏଇ ପ୍ଲାନେଟ୍ଙ୍କ ଯେତେ ଦିନ ରହୁଛନ୍ତି, ଏହାର ଫାଇଦା ନିଅନ୍ତୁ, ନିଜକୁ ଅନୁଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ସମୁଦ୍ର କୂଳକୁ ଯାଇ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ନିଜ ଭିତରର ସମୁଦ୍ରକୁ ମନ୍ଥନ କରନ୍ତୁ। ଦେଖିବେ ଆପଣଙ୍କ ଭିତରୁ ବହୁତ କିଛି ବାହାରିବ। ଧନ୍ୟବାଦ। 11 ମେ, ୱେଡନେସଡେ। ଆଜି ରାଷ୍ଟ୍ରୀୟ ପ୍ରଯୁକ୍ତି ଦିବସ ଅଛି, ବୁଧବାର ଅଛି। ଆପଣ ବୁଧ ଗ୍ରହଙ୍କର କିଛି ପ୍ରତିକାର କରିନେବେ, ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ପୂର୍ବ ଫାଲ୍ଗୁନୀ ସିଂହରେ ସନ୍ଧ୍ୟା 7ଟା 26 ପର୍ଯ୍ୟନ୍ତ ଅଛନ୍ତି। ଆପରେ ଆସିବେ ଉତ୍ତର ଫାଲ୍ଗୁନୀକୁ। ଆଜି ବୈଶାଖ ଶୁକ୍ଳ ଦଶମୀ ଅଛି, ରାତ୍ର 7ଟା 31 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଏକାଦଶୀ। ଆଜି ବ୍ୟାଘାତ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 5ଟା 13, ସୂର୍ଯ୍ୟାସ୍ତ 6ଟା 13। ଆଜିର ଶୁଭ ସମୟ 5ଟା 16ରୁ 7ଟା, 10ଟା 6ରୁ 11ଟା 17, 1:52ରୁ 5ଟା 18 ଅପରାହ୍ନ, ସନ୍ଧ୍ୟା 6ଟା 54ରୁ 10ଟା 36। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦଶମୀ ଅଛି। ଦଶମୀ ତିଥିରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଓମ୍ ନମ ଶିବାୟ ରେଗୁଲାର ମଧ୍ୟ ଚାଣ୍ଟିଂ କରିପାରିବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ଡେ ଅଛି। ଖୁସି ରହିବେ, ବହୁତ ଏକ୍ସାଇଟମେଣ୍ଟ କୌଣସି କାର୍ଯ୍ୟକୁ ନେଇକି ହେବେ। ଆଜି କିଛି ଶିକ୍ଷା ଗ୍ରହଣ କରିବେ, ଆପଣଙ୍କୁ କିଛି ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଏଣ୍ଟରଟେନମେଣ୍ଟ ଆଜି ବହୁତ ବଢ଼ିଆ ହେବ ଏକଦମ। ହଠାତ୍ କିଛି ଆପଣ କିଛି ସାମାନ କିଣିପାରନ୍ତି କିମ୍ବା ଆପଣଙ୍କୁ କିଛି ପ୍ରାପ୍ତି ହେବ। କୌଣସି କାମ ଯେଉଁଟାକି ଆପଣ ପସନ୍ଦ କରନ୍ତି, ସେଇ କାମ ରିଲେଟେଡ଼୍ ଆପଣ ଆଜି କିଛି ଫାଇଦା ନେବେ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ନିଆରା ଡେ ଅଛି। କିଛି ୟୁନିକ୍ କାର୍ଯ୍ୟ ଚାହିଁବେ କରିବା ପାଇଁକି, କିନ୍ତୁ ଆପଣ ଛନ୍ଦି ହେଇଯିବେ ଆପଣଙ୍କ ବାଉଣ୍ଡରୀ ଭିତରେ।
କିଛି ନୂଆ କାମକୁ ନେଇକି ଆଜି ପ୍ଲାନିଂ କରନ୍ତୁ, ବହୁତ ଭଲ ଭାବରେ କରନ୍ତୁ, ଷ୍ଟ୍ରାଟାଜି କରନ୍ତୁ, ସେଇ ଅନୁସାରେ ଫଲୋଅପ୍ କରିବା ପାଇଁକି ନିଜକୁ ପୁସ୍ କରନ୍ତୁ। ଘର କାମ କିଛି ଆଜି ଅଧିକ କରିବେ। ଖାଇବା ପିଇବା, ବନେଇବା, ଏସବୁ କାମରେ ବି ଆଜି ଅଧିକ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ରିପେୟାର କରିପାରନ୍ତି କିମ୍ବା କିଣିପାରନ୍ତି, ନୂଆ କିଣିପାରନ୍ତି। ଖାଇବା ପିଇବା ବନେଇବା, ଆଜି ଖାଇବାରେ ଇଣ୍ଟରେଷ୍ଟ ଆଜି ଅଧିକ ଆସିବ। ପୁରୁଣା ଜିନିଷ ଫଟୋ ଉଠେଇବା, ଫଟୋର କିଛି କାର୍ଯ୍ୟ କରିବା, ଏସବୁ କାର୍ଯ୍ୟରେ ମଧ୍ୟ କିଛି ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କୁ ନେଇକି କିମ୍ବା କୌଣସି ମଦରଲି ଫିଗରଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଯଦି ସୁଯୋଗ ମିଳୁଛି, କିଛି ସେବା କରିପାରନ୍ତି। ଆପଣ ଆଜି ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଏନର୍ଜି ଲେବୁଲ୍ ଆଜି କିଛି ଚେଞ୍ଜ ହେବ। ଫୋନ୍ରେ ଅଧିକ ସମୟ ଟାଇମ୍ ସ୍ପେଣ୍ଡ କରିବେ। ଏମିତି ବି ତ କରନ୍ତି, ଆଜି ଟିକେ ଅଧିକା ବି ହେବ। ନିଜର କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ ବି ଯାଇପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଯାତ୍ରା ତ ବହୁତ ଭଲ ରହିବ। ତା ସହିତ ଆପଣଙ୍କର ଆଜି ଯଦି କିଛି ପାସପୋର୍ଟ, ଭିସା ସମ୍ବନ୍ଧିତ କାର୍ଯ୍ୟ ଅଛି, ଏ କାର୍ଯ୍ୟରେ ଷ୍ଟେପ୍ ନିଅନ୍ତୁ। ଆପଣ ଫାଇନାନ୍ସ ରିଲେଟେଡ଼୍ କୌଣସି କାମ ଅଛି, ଏ କାମ ଆପଣଙ୍କୁ ଭଲ ରହିବ। ଆପଣ ଆଜି କଥା ଅନ୍ୟମାନଙ୍କୁ କହିବେ ଆଉ ଆପଣଙ୍କ କଥାର ପାୱାର ଆଜି ବହୁତ ଷ୍ଟ୍ରଙ୍ଗ ରହିବ। ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ କିମ୍ବା ଚଢ଼େଇମାନଙ୍କର ସାଉଣ୍ଡ ବି କିଛି ସମୟ ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ମିଳିବ। କର୍କଟ ରାଶି, ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ, କଥାବାର୍ତ୍ତାକୁ ନେଇକି କଳି ଝଗଡ଼ା ହେଇପାରେ। ଅତି କ୍ଲୋଜ୍ ପର୍ସନ୍, ନିଜ ଲୋକଙ୍କ ସହିତ, ଫ୍ୟାମିଲିରେ ଆଜି ଡିଷ୍ଟର୍ବ ହେଇପାରେ। ତା ସହିତ ଆପଣଙ୍କର ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି ଆପଣ କିଛି ଡିଷ୍ଟର୍ବ ହେବେ। ମନି ଡିଲ୍ କଲାବେଳେ କେୟାରଫୁଲ୍ ରୁହନ୍ତୁ। ଆଜି ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ଠିକ୍ ସମୟରେ ଖାଇବା ପାଇଁ ଟ୍ରାଏ କରନ୍ତୁ। କଥାବାର୍ତ୍ତା ଯଦି ଯୋଗୁଁ କିଛି ଆପଣଙ୍କର ଏଗ୍ରିମେଣ୍ଟ ହେଉଛି କିମ୍ବା କୌଣସି କାହା ସହିତ ଡିଲ୍ ହେଉଛି, ଠିକ୍ ଭାବରେ କରିନିଅନ୍ତୁ, ନଚେତ କିଛି ଆଜି ଠକାମିରେ ପଡ଼ିଯାଇପାରନ୍ତି। ଓಂ ବୁଂ ବୁଧାୟ ନମଃ, ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଇଣ୍ଟରେଷ୍ଟିଂ ଡେ ଅଛି। ପୁରା ଏକ୍ସାଇଟ୍ ରହିବେ, ଖୁସି ବହୁତ ମିଳିବ ଆପଣଙ୍କୁ, ଆପ୍ରିସିଏସନ୍ ମିଳିବ ଆପଣଙ୍କୁ, ସମସ୍ତେ ଆକ୍ସେପ୍ଟ କରିବେ। ଆପଣଙ୍କର ରାଉଣ୍ଡରେ ଯେଉଁମାନେ ଅଛନ୍ତି ସବୁ, ସେମାନେ ମଧ୍ୟ ଆପଣଙ୍କୁ ଆଜି କ୍ଲାପ୍ ଦେବେ। ଖୁସି ରହିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିବ, ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ, କାମ କିଛି ଭଲରେ ହେଇଯିବ, କିଛି ଗୁଡ୍ ନ୍ୟୁଜ୍ ପାଇବେ। ଫ୍ୟାମିଲି ଲାଇଫ୍ ଆଜି ବହୁତ ଭଲ ରହିବ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଲକ୍ଷ୍ମୀ ମାଆଙ୍କୁ ମଧ୍ୟ ଘିଅ ଦୀପ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ। କୌଣସି କଥାକୁ ନେଇକି ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ଖର୍ଚ୍ଚ ଅଧିକା ଅଛି, ଟ୍ରାଭେଲ୍ ବି କରିବେ। କୌଣସି ଦିଗରେ ବହୁତ ଟାଇମ୍ ଦେବାକୁ ପଡ଼ିବ ଆପଣଙ୍କୁ। ଆପଣ ଆଜି ଠିକ୍ ଭାବରେ ଶୋଇବା ପାଇଁକି ଆଜି ଟ୍ରାଏ କରନ୍ତୁ। କିଛି ସମୟ ଯୋଗା, ଏକ୍ସରସାଇଜ୍ କରିନିଅନ୍ତୁ। ଚିଡ଼ା ଲାଗିବ ଆଜି, ବିରକ୍ତ ଲାଗିବ ଅଧିକ। କେଉଁଥିରୁ ଡିଟାଚ୍ ରହିବେ ଆଉ ଆପଣ ଏକୁଟିଆ ରହିଲେ ହିଁ ଆଜି କାମ ଠିକ୍ଠାକ୍ ହେବ। କାହା ଉପରେ ଡିପେଣ୍ଡ କରନ୍ତୁନି, କାହା ଉପରେ ରାଗନ୍ତୁ ନାହିଁ। ଆଜି ଟ୍ରାଏ କରନ୍ତୁ ନିଜର ଆଙ୍ଗରକୁ କମ୍ କରିବା ପାଇଁକି। ତୁଳା ରାଶି, ବିଭିନ୍ନ କଣ୍ଟାକ୍ଟ ଆଜି ହେବ, ବିଭିନ୍ନ ପ୍ରକାର ଦିଗରୁ ଲାଭ ପାଇବେ। ଆପଣଙ୍କର ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କୌଣସି ଲୋକକୁ ଆପଣ ଆଜି ଡିଲିଟ୍ କରିବେ। ଆପଣ ଫୋନ୍ରୁ କରନ୍ତୁ, କଣ୍ଟାକ୍ଟ କରନ୍ତୁ କି କଣ୍ଟାକ୍ଟରୁ କରନ୍ତୁ କିମ୍ବା ମଣିଷ ଫିଜିକାଲି ବି କରନ୍ତୁ କିମ୍ବା ମାଇଣ୍ଡରେ କରନ୍ତୁ। ତା ସହିତ ଆପଣଙ୍କୁ ଆଜି କିଛି ନୂଆ ବି ମିଳିବ। ପୁରୁଣା ସିନା ଗଲେ ନୂଆ ଆସେ। ତେଣୁ ଆଜି ପୁରୁଣାକୁ ଛାଡ଼ିବାକୁ ପଡ଼ିବ, ନୂଆ ଆପଣଙ୍କୁ କିଛି ପ୍ରାପ୍ତି ହେବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି ନୂଆ ଏକ୍ସାଇଟମେଣ୍ଟ ମିଳିବ, ନୂଆ ଖୁସି ମିଳିବ, ନୂଆ କାମକୁ ଆଜି କିଛି କରିବା ପାଇଁକି ଚାହିଁବେ। ଆଜି ବହୁତ ଖୁସି ରହିବେ ନିଜର ପର୍ସନାଲ କାମକୁ ନେଇକି। ଆଜି ବିଭିନ୍ନ କାମ କରିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିପାରେ। ଆପଣ ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଫାଦରଙ୍କୁ ନେଇକି ଅବଶ୍ୟ କିଛି କାମ କରିବେ ଆଉ ଟିକେ ଡିଷ୍ଟର୍ବ ରହିପାରନ୍ତି। ଷ୍ଟିଲ୍ କ୍ୟାରିୟରର ଗ୍ରୋଥ୍ ହେବ। କ୍ୟାରିୟର ରିଲେଟେଡ଼ ଆପଣ ଆଜି ନୂଆ ଷ୍ଟେପ୍ ନେବେ। ଆପଣ ଆଜି ଗୁଜୁରାତି 3 ଟାଇମ୍ସ ଖାଇବେ। ସକାଳେ ଖାଇବେ, ମିଡ୍ ଡେରେ ଖାଇବେ, ଇଭିନିଂ ଟାଇମ୍ରେ ଖାଇବେ। ଧନୁରାଶି, ଭାଗ୍ୟ ସାଥୀ ଦେଉଛି, ଆଉ କିଛି ଆବଶ୍ୟକ ନାହିଁ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ ଭଲରେ ହେବ, ହାୟର ଅଥରିଟି ଖୁସି ରହିବେ। ନିଜେ ମଧ୍ୟ ଆଜି କିଛି ଆଡ଼ଭାନ୍ସ କାମକୁ ଆପଣ ଫାଇଦା ବି ନେବେ, ଫ୍ୟୁଚର ରିଲେଟେଡ଼ ଥିଙ୍କିଂ କରିବେ। ଭାଗ୍ୟ ତ ସାଥୀ ଦେଉଛି ଆପଣଙ୍କୁ, ତା ସହିତ ଆପଣ ଉଚ୍ଚ ଚିନ୍ତାଧାରା ପାଇଁକି ଆଜି ବହୁତ ବଢ଼ିଆ ରହିବ। ଯାତ୍ରା ମଧ୍ୟ ଫାଇଦାମନ୍ଦ ହେବ। ଆପଣଙ୍କର ଦିନ ବ୍ୟୁଟିଫୁଲ୍ ଅଛି। ଆପଣ ଆଜି green colour, light green colour dress ପିନ୍ଧନ୍ତୁ। ମକର ରାଶି, ବହୁତ ପରିବର୍ତ୍ତନ ହେବ। ନିଜର କିଛି କୌଣସି କାମକୁ ସିକ୍ରେଟିଭଲି କରିବେ। ଆଜି ଟିକେ ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣ ପୂଜା ପାଠ, ମନ୍ତ୍ରତନ୍ତ୍ରରେ ଟିକେ ବି ଆଗ୍ରହ ଆସିବ। ଏମିତି ତ ବେଶୀ ନଥାଏ, ଆପଣ ବହୁତ କାମକୁ ପସନ୍ଦ କରନ୍ତି ଆଜି, କିନ୍ତୁ ଯେଉଁମାନେ କରନ୍ତି ବହୁତ ବି କରନ୍ତି। ଆଜି ପୂଜା ପାଠ ମନ୍ତ୍ରରେ ଆଗ୍ରହ ଆସିବ। କୌଣସି କଥା ଆଜି ଜାଣିପାରିବେ, ଅର୍ଥ ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିଛି ପରିବର୍ତ୍ତନ ହେବା ପାଇଁକି ଆଜି ବହୁତ ପ୍ଲାନିଂ କରିବେ, ମାଇଣ୍ଡରେ ବହୁତ କଥା ଆଜି ଚାଲିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କାରଣ କିଛି ନେଗେଟିଭ୍ ମିନ୍ସ ବାଡ଼େଇ ହେଇଯିବା, ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। କୁମ୍ଭ ରାଶି, ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି କନେକ୍ଟ ରହିବେ। ଫ୍ୟାମିଲି ଲାଇଫ୍ ଭଲ ରହିବ। କିଛି ଡିଲ୍ ହେଇପାରେ, ବିଜନେସ୍ ଡିଲ୍ ହେଇପାରେ, ନୂଆ ପାର୍ଟନର ମିଳିପାରନ୍ତି କିମ୍ବା ଏଇ ଦିଗରେ ଆପଣ କିଛି ଆଗକୁ ବଢ଼ିବେ। ଆପଣଙ୍କର ଖାଦ୍ୟ ପସନ୍ଦର ମିଳିବ, ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ, ଯାତ୍ରା ଭଲ ରହିବ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଚାହିଁବେ। ପେପର ଡକୁମେଣ୍ଟ କାମ ସବୁ ଆଜି ଭଲରେ ହେଇଯିବ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, କୌଣସି କାମକୁ ଆପଣ ଠିକ୍ ଭାବରେ ଚାହୁଁଛନ୍ତି, କିନ୍ତୁ କରିବେ ଆଜି ଓଲଟା। କିଏ ବ୍ୟକ୍ତି ବିରକ୍ତ କରିଦେଇଛନ୍ତି ଯଦି, ଆଜି ଡିଷ୍ଟର୍ବ ରହିବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି ପ୍ରୋବ୍ଲେମ୍ ହେବ କିମ୍ବା ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ମାଇଣ୍ଡ ଡିଷ୍ଟର୍ବ କରିବେ। ଏଇସବୁରୁ ଆପଣ ଆଜି ଛନ୍ଦି ହେଇଯିବେ, କିନ୍ତୁ ବାହାରିବା ପାଇଁକି ସବୁ ଜିନିଷର ଗୋଟେ କିଛି ମାଷ୍ଟର କି ଥାଏ। ମାଷ୍ଟର କିକୁ ଆପ୍ଲାଏ କରନ୍ତୁ। ଆପଣ ଆଜି ଡିଟାଚ୍ ରହିଯାଆନ୍ତୁ। ନିଜର ବେଷ୍ଟ କାମ, ବେଷ୍ଟ ଯେଉଁଟା ଭଲ ଲାଗେ, ସେଇଥିରେ ଆପଣ ଆଜି କନସେନ୍ଟ୍ରେଟ୍ କରନ୍ତୁ। ଅଲଗା ସବୁ ଭୁଲି ଯିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଗୋଟେ ଦିଗରେ ତ କାମ ଆଜି ପରଫେକ୍ଟ ହେଇଯିବ ଆଉ କାମ ଆପଣଙ୍କର ସରିଯିବ, ଆଉ ଯେତେବେଳେ ଭଲ ସମୟ ଆସିବ ଅନ୍ୟ ଦିଗକୁ ଯିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବୁଧବାର ଅଛି, ବୁଧ ଗ୍ରହଙ୍କର ପ୍ରତିକାର କରିବା ବି ଅତି ଜରୁରୀ। ବୁଧ ଗ୍ରହ ଆଇକ୍ୟୁ ଦେଇଥାନ୍ତି, ପ୍ରେଜେନ୍ସ ମାଇଣ୍ଡ ଦେଇଥାନ୍ତି, ବିଜନେସ୍ରେ ସକ୍ସେସ୍ କରିଥାନ୍ତି, ଚିନ୍ତାଧାରାକୁ ବହୁତ ଟେକ୍ନିକାଲି କରେଇଥାନ୍ତି, ସବୁ କଥାକୁ ଜାଣିବା ଇଣ୍ଟରେଷ୍ଟ ଦେଇଥାନ୍ତି। ଏତେ ସବୁ ଏସବୁ ଦିଗର ଗ୍ରହ ହେଉଛନ୍ତି ବୁଧ ଗ୍ରହ। ଆପଣ ଆଜି 1 ପାଖରୁ 9 ପର୍ଯ୍ୟନ୍ତ କାଉଣ୍ଟ କରନ୍ତୁ, 5 ଟାଇମ୍ କାଉଣ୍ଟ କରନ୍ତୁ। ଗୋଟେ green colour square, little finger ତଳକୁ ଗୋଟେ ଗ୍ରୀନ୍ କଲର୍ ସ୍କେଚ୍ରେ ଗୋଟେ ସ୍କୋୟାର କରିଦିଅନ୍ତୁ। ଓಂ ବୁଂ ବୁଧାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।